ଲୋଇସିଂହା ବିଜେଡି ପକ୍ଷରୁ ବିଶାଳ ଶୋଭାଯାତ୍ରା। ପବିତ୍ର ରାମନବମୀ ଉପଲକ୍ଷେ ଲୋଇସିଂହା ବିଜେଡି ପକ୍ଷରୁ ସହରରେ ବିରାଟ ବାଇକ୍ ରାଲି କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯୁବକ ଯୋଗଦେବା ସହିତ ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ। ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ସକାଳୁ ଭକ୍ତଙ୍କୁ ଦହି ସରବତ ବଣ୍ଟନ ସହ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଯୁବକ ବାଇକ୍ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ଲୋଇସିଂହା ସହର ବୁର୍ଲା ଏବଂ ବୁଢ଼ୀପଦର ପରେ ରୁଗୁଡ଼ିଖାଲ ରାମ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏଥିରେ ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ବ୍ଲକ ସଭାପତି ହୃଦାନନ୍ଦ ବେହେରା, ବଲାଙ୍ଗୀର ଯୁବ ଉପସଭାପତି ନୀତିଶ ଅଗ୍ରୱାଲ, ବରିଷ୍ଠ ନେତା ପ୍ରଦୀପ ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ପହଲା ସକାଳେ ଆମର ଦହି ସରବତ ବଣ୍ଟନ ହେଇଥିଲା, ସନ୍ଧ୍ୟାରେ ଫେର ପ୍ରସାଦ ଦିଆ ହେଇଥିଲା ଏବଂ ବାବା ମଠ ରାମ ମନ୍ଦିର ଦର୍ଶନ କରିବା ସାଙ୍ଗେ ଆଜି ଆମେ ରୁଡ଼ିଖାଲ ରାମ ମନ୍ଦିରକେ ଆସିଛୁ, ଯେନ୍ ଆସ୍ଥା ବିଶ୍ୱାସ ପ୍ରତୀକ, ଯେନ୍ ଭଗବାନ ଆମକେ ଧର୍ମ ଶିଖେଇଛନ୍, ଶାନ୍ତି ଶିଖେଇଛନ୍, ଅହିଂସା ଶିଖେଇଛନ୍, ଗୋଟେ ଶାନ୍ତି ଭାବରେ ଯେନ୍ ରାଜଧର୍ମ ପାଳନ କରୁଥିଲେ ସେ ପ୍ରଭୁ ରାମଚନ୍ଦ୍ର, ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଅଞ୍ଚଳ ପ୍ରତି ଥାଉ ଏବଂ ପ୍ରଭୁ ହନୁମାନ, ସୀତା ମୈୟା, ପ୍ରଭୁ ଲକ୍ଷ୍ମଣଙ୍କ ତାକୁ ମୁଁ କୋଟି କୋଟି ନମନ ଜଣାଉଛେଁ।